ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପୀଠ ଶ୍ରୀ ପାତାଳୀ କ୍ଷେତ୍ର କୋଟସମଲାଇରେ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ପୂଜା ବିଧିରେ ସୀମିତ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ସ୍ନାନ ମଣ୍ଡପରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କଲେ। ମହାପ୍ରଭୁଙ୍କ ମଇଲମ ସର୍ବାଙ୍ଗ ନୂଆ ଲୁଗା ଲାଗି ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ବେଶନୀତି ସମ୍ପନ୍ନ। ଗରାଗଡ଼ୁ ସେବାୟତମାନଙ୍କ ଦ୍ୱାରା ଜଳ ଲାଗି ନୀତି ସମ୍ପନ୍ନ। ଶ୍ରୀଜୀଉଙ୍କ ଜଳ ସଂସ୍କାର ଓ ପୂଜା ନୀତି ହୋଇଥିଲା। ବଡ଼ ଠାକୁର ବଳଭଦ୍ର 33 କୁମ୍ଭ ଜଳ, ଶ୍ରୀ ଜଗନ୍ନାଥଙ୍କ 35 କୁମ୍ଭ ଜଳ, ଦେବୀ ସୁଭଦ୍ରାଙ୍କ 22 କୁମ୍ଭ ଜଳ ଓ ସୁଦର୍ଶନଙ୍କ ପାଇଁ 18 କୁମ୍ଭ ଜଳରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ହୁଏ। ଛଳିଆ ପାହାଡ଼ର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ଓ ପୂଜାବିଧି ହୋଇଥିଲା। ଠାକୁରମାନଙ୍କୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରାଯାଏ, ତାପରେ ହରିହର ଜ୍ୱରରୁ ଅଣାଯାଇଥିବା 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥାଏ।
ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାସ୍ନାନ ନୀତି ନିର୍ଦ୍ଧାରିତ ବିଧି ବ୍ୟବସ୍ଥା ଅନୁସାରେ କରାଯାଉଛି। ଚଳିତ ବର୍ଷ ବିଶ୍ୱକୁ ମାଡ଼ି ଆସିଥିବା ମହାମାରୀ କରୋନା ପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଗାଇଡ଼ଲାଇନକୁ ଶ୍ରୀ ପାତାଳୀ କ୍ଷେତ୍ର ଟ୍ରଷ୍ଟ ତରଫରୁ ସମ୍ମାନ ଜଣାଇ ବିଧି ମୁତାବକ କେବଳ ଠାକୁରଙ୍କ ନୀତି କରିବା ପାଇଁ ନିଷ୍ପତ୍ତି କରାହେଇଛି। ଆମେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଠାକୁରଙ୍କ ପାଇଁ ଯାହା ହେବା କଥା କରିଛୁ ଏବଂ ଜନସାଧାରଣଙ୍କ ପାଇଁ ଯାହା ରହିବା କଥା, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂଠୁ ଆରମ୍ଭ କରିକି ଆମର ସମସ୍ତଙ୍କର ସ୍ୱଚ୍ଛତା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି ଏବଂ ବିଧି ମୁତାବକ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କୁ ରତ୍ନ ସିଂହାସନରୁ ଆଣି ଆଜି ତାଙ୍କର ମହା ସ୍ନାନ ନୀତି ସମ୍ପନ୍ନ କରାଯାଉଛି। ଏହା ବିଶ୍ୱ ପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି।
ଆଜି ଶଙ୍ଖ ଘଣ୍ଟାରେ ଗର୍ଜି ଉଠୁଥିଲା ପାତାଳୀ ପରିବେଶ। ଏଥିରେ କମ୍ ସେବାୟତଙ୍କ ଦ୍ୱାରା ନୀତି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା ଓ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ବି କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।